ନୂଆପଡ଼ା ସୁନାବେଡ଼ାରୁ ଫେରିଲେ ପୋଲିଂ ଟିମ୍। ଭୋଟିଂ ଶେଷ ପରେ ବାୟୁସେନା ହେଲିକପ୍ଟରରେ ଫେରିଛନ୍ତି। 8ଟି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ପରେ ଟିମ୍ ଫେରିଛି। ଭୋଟ ବାକ୍ସ ସହିତ ଗୋତମା ଏୟାର ଷ୍ଟ୍ରିପ୍ରେ ଟିମ୍ ପହଞ୍ଚିଲା। ନୂଆପଡ଼ା ସୁନାବେଡ଼ାରୁ ପୋଲିଂ ଟିମ୍ ଫେରିଛି। ଭୋଟିଂ ଶେଷ ପରେ ବାୟୁସେନା ହେଲିକପ୍ଟରରେ ସେମାନେ ଫେରିଛନ୍ତି। 8ଟି ସମ୍ବେଦନଶୀଳ ବୁଥର ମତଦାନ ଶେଷ ପରେ ଟିମ୍ ଫେରିଛି। ଭୋଟ ବାକ୍ସ ସହିତ ଗୋତମା ଏୟାର ଷ୍ଟ୍ରିପ୍ରେ ସେମାନେ ପହଞ୍ଚିଛନ୍ତି। ନୂଆପଡ଼ା ସୁନାବେଡ଼ାରୁ ଫେରିଲେ ପୋଲିଂ ଟିମ୍। ଦୃଶ୍ୟ ଆପଣ ଦେଖୁଛନ୍ତି, ବାୟୁସେନା ହେଲିକପ୍ଟରରେ ଟିମ୍ ଫେରୁଥିବାର ଦୃଶ୍ୟ। 8ଟି ସମ୍ବେଦନଶୀଳ ବୁଥ୍ ଯେଉଁ ଥିଲା ସେଥିରେ ମତଦାନ ଶେଷ ହୋଇଛି। 4ଟା ବେଳେ ମତଦାନ ଶେଷ କରାଯାଇଥିଲା। 4ଟା ପରେ ଆଉ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ଆଉ ଆଲାଉ କରାଯାଇନଥିଲା। ସେଠୁ ଟିମ୍ ଫେରି ଆସିଛନ୍ତି। ଭୋଟ ବାକ୍ସ ସହିତ ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଗୋତମା ଏୟାର ଷ୍ଟ୍ରିପ୍ର। ନବକିଶୋର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ନବ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମେ ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅପରାହ୍ନ 5ଟା ଅର୍ଥାତ୍ ସନ୍ଧ୍ୟା 5ଟା ସୁଦ୍ଧା ନୂଆପଡ଼ା ଉପନିର୍ବାଚନରେ 75%ର ମତଦାନ ହୋଇଛି, ଯାହା ବର୍ତ୍ତମାନ ସମୟରେ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଦର୍ଶାଯାଇଛି। ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆପଣ ଦେଖିବେ 75.37% ମତଦାନ ହୋଇଛି। ଏବଂ ଏ ଭିତରେ ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ସୁନାବେଡ଼ା ଅଞ୍ଚଳରେ ଯେଉଁ 8ଟି ଅତି ସମ୍ବେଦନଶୀଳ ବୁଥ୍ ଥିଲା, ସେ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ଆପଣ ଯେଉଁ ଦେଖିବେ ଯେଉଁ 8ଟି ପୋଲିଂ ଟିମ୍ ସେଠାରେ ଆପଣ ଦେଖିବେ ଭୋଟରେ କାମ କରୁଥିଲେ ବା ଭୋଟରେ ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ସେମାନେ ବର୍ତ୍ତମାନ ସମୟରେ ଗୋତମା ଏୟାରଷ୍ଟ୍ରିପ୍ରେ ଆସି ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ସେମାନେ ଆସି ପହଞ୍ଚିଛନ୍ତି। ଏବଂ ଆପଣ ଯଦି ଦେଖିବେ ସେଥିରେ ଏ ଯେଉଁ 8ଟି ଇଭିଏମ୍ ଥିଲା, 2ଟି ପର୍ଯ୍ୟାୟରେ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ସେମାନେ ଆସି ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି। ଏବଂ 2ଟି ପର୍ଯ୍ୟାୟରେ ମଧ୍ୟ କିଛି ଏ ଯେଉଁ ରହିଥିଲେ ପୋଲିଂ ଅଫିସର ରହିଥିଲେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ନୂଆପଡ଼ାରେ। ଏବଂ ବାକି ଅବଶିଷ୍ଟ 50 ଜଣ ଯେଉଁ ପୋଲିଂ ଅଫିସର ଥିଲେ ସେମାନେ ବାଇ ରୋଡ଼ ଆସୁଛନ୍ତି ବର୍ତ୍ତମାନ ସମୟରେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଥିଲା, ଯେଉଁଠାରେ କି ନିର୍ବାଚନ ପ୍ରକ୍ରିୟା ଅପରାହ୍ନ 4ଟାରେ ଶେଷ ହୋଇଥିଲା, ସେଠାରୁ ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଥିଲେ ବା ଯେଉଁ ପୋଲିଂ ଏଜେଣ୍ଟମାନେ ରହିଥିଲେ, ସେମାନେ ବର୍ତ୍ତମାନ ସମୟରେ ସେଫ୍ଟି ଲ୍ୟାଣ୍ଡିଂ କରିସାରିଛନ୍ତି। ପୂର୍ବରୁ ମଧ୍ୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସିଥିଲା ଏବଂ ଯଦି ରାତି ହୁଏ କିପରି ଭାବରେ ସେମାନେ ସଫ୍ଟ ଲ୍ୟାଣ୍ଡିଂ କରିବେ ସେ ନେଇ ମଧ୍ୟ ଆପଣ ଯଦି ଦେଖିବେ ଗୋଟେ ମକପୋଲ୍ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ସନ୍ଧ୍ୟା ପୂର୍ବରୁ ଓ ଦୁଇଟି ପର୍ଯ୍ୟାୟରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଯେଉଁ ରହିଥିଲେ, ଯେଉଁ ପୋଲିଂ ଅଫିସରମାନେ ରହିଥିଲେ, ସେମାନେ ଆସି ପହଞ୍ଚି ସାରିଛନ୍ତି। ଏ ଭିତରେ ଆପଣ ଯଦି ଦେଖିବେ ନୂଆପଡ଼ା ଉପନିର୍ବାଚନର ଭୋଟିଂ ସମୟ ବା ଅବଧି ଶେଷ ହୋଇଛି। ଅପରାହ୍ନ 5ଟା ସୁଦ୍ଧା 75%ରୁ ଅଧିକ ମତଦାନ ମଧ୍ୟ ହୋଇଛି। ଏବଂ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ 14 ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ବର୍ତ୍ତମାନ ଇଭିଏମ୍ ଭିତରେ ସିଲ୍ ହୋଇସାରିଛି ଏବଂ ଆସନ୍ତା 14 ତାରିଖରେ ଭୋଟ ଗଣତି ହେବ। ଏବଂ ଗୋଟେ ପ୍ରକାର କୁହାଯାଇପାରେ ବର୍ତ୍ତମାନ ସମୟରେ ଯେହେତୁ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇସାରିଛି, ତେଣୁ ସବୁ ପ୍ରାର୍ଥୀଙ୍କ ଛାତି ମଧ୍ୟ ବର୍ତ୍ତମାନ ସମୟରେ ଧଡ଼ଧଡ଼ ଆରମ୍ଭ ହୋଇଯାଇଛି। ଏ ଭିତରେ ନିର୍ବାଚନ ପ୍ରକ୍ରିୟାକୁ ଆପଣ ଯଦି ଦେଖୁଛନ୍ତି, ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେ ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ଧୀରେ ଧୀରେ ଇଭିଏମ୍ ଆସିବା ଆରମ୍ଭ ହୋଇସାରିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲେ କି ସୁନାବେଡ଼ା ଅଞ୍ଚଳରୁ ଯେଉଁ ପୋଲିଂ ଏଜେଣ୍ଟ ମାନେ ଯାଇ ପୋଲିଂ ଅଫିସର ମାନେ ଯାଇଥିଲେ, ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ମାଧ୍ୟମରେ ଦୁଇଟି ପର୍ଯ୍ୟାୟରେ ସେମାନେ ଆସି ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି। ଏବଂ ଯେଉଁ 8ଟି ଇଭିଏମ୍ ମଧ୍ୟ ବ୍ୟବହାର ହୋଇଥିଲା, ସେସବୁ ଇଭିଏମ୍ ବର୍ତ୍ତମାନ ସମୟରେ ଷ୍ଟ୍ରଙ୍ଗ ରୁମ୍କୁ ଯାଇ ପହଞ୍ଚି ସାରିଛି। ଏବଂ ଏ ଭିତରେ ଆପଣ ଯଦି ଦେଖିବେ ଭୋଟିଂ ଦାନ ବା ଭୋଟ ଦାନ ପ୍ରକ୍ରିୟା ଶେଷ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉପନିର୍ବାଚନରେ 75%ରୁ ଅଧିକ ପ୍ରତିଶତର ମତଦାନ ହୋଇଛି। ଏବଂ ସୁନାବେଡ଼ା ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳରେ ଆପଣ ଯଦି ଦେଖିବେ ପାଖାପାଖି 90% ମତଦାନ ହୋଇଛି, ଯାହାକି ନିଶ୍ଚିତ ପକ୍ଷେ କୁହାଯାଇପାରେ ଏକ ରେକର୍ଡ ବୋଲି କୁହାଯାଇପାରେ। ଏଥିପାଇଁ ରେକର୍ଡ ବୋଲି କୁହାଯାଇପାରେ, ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି ସେଠାରେ ଅନେକ ସମୟରେ ଭୋଟରମାନଙ୍କ ଭିତରେ ଗୋଟେ ଭୟ ଥାଏ, ଛନକା ଥାଏ କି ସେମାନେ ବାହାରକୁ ବାହାରିବେ, ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ନାହିଁ, ତାକୁ ନେଇ ଗୋଟେ ପ୍ରକାର ସବୁବେଳେ ଛନକା ରହିଥାଏ। ଏବଂ ଏ ଛନକାକୁ ଦୂର କରି ଆପଣ ଯଦି ଦେଖୁଛନ୍ତି ସେ ଅଞ୍ଚଳରୁ 90% ମତଦାନ ହୋଇଛି, ଯାହାକି ନିଶ୍ଚିତ ପକ୍ଷେ କୁହାଯାଇପାରେ ଗୋଟେ ରେକର୍ଡ ସଂଖ୍ୟକ ମତଦାନ ବର୍ତ୍ତମାନ ସମୟରେ ହେଇଛି। ଓଭରଅଲି ଆପଣ ନୂଆପଡ଼ା ଉପନିର୍ବାଚନ ଯଦି ଦେଖିବେ 75.37% ମଧ୍ୟ ମତଦାନ ହୋଇଛି।
ନିଶ୍ଚିତ ଭାବେ ନବ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭୋଟିଂ ପରସେଣ୍ଟେଜ ବହୁତ ଭଲ ଅଛି ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଗୋଟେ ଫେଷ୍ଟିଭାଲ ଭଳିଆ ସେମାନେ ଉତ୍ସବ ଭଳିଆ ପାଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।